ସମୟ ବର୍ତ୍ତମାନ ଆମ ପରବର୍ତ୍ତୀ ଟାସ୍କ ଆଡ଼କୁ ଆଗେଇବା। ଇମେଲ୍, SMS ଏବଂ ହ୍ୱାଟ୍ସଆପ୍ର ଜମାନାରେ ଚିଠିକୁ ବାବା ପଚାରେ କିଏ? କିନ୍ତୁ ଚିଠିର ମହତ୍ତ୍ୱ, ଚିଠିର କଥା ଏବଂ ଚିଠିର ବାସ୍ନା ଯେତେ କହିଲେ ବି ଶବ୍ଦ କମ୍ ପଡ଼ିବ। ସେଇ ଚିଠିର କଥା ଆଜି ଲେଖିବେ ଆମ ଗୃହିଣୀମାନେ, କିନ୍ତୁ କାହାକୁ ଆଉ କ'ଣ ଲେଖିବେ ସେଟା ନିର୍ଦ୍ଧାରିତ କରିବେ ଆମର ଜଜେସ୍ ମାନେ। ଟାସ୍କଟିକୁ କରିବା ପାଇଁ ମଞ୍ଚ ଉପରକୁ ପ୍ରଥମେ ଡାକିବେ 5 ଜଣଙ୍କୁ। କାରୁବାକି ଲକ୍ଷ୍ମୀପ୍ରିୟା, ଲକି ମ୍ୟାଡାମ, ପ୍ରିୟଦର୍ଶିନୀ ଏବଂ ସୁପ୍ରିୟା ମ୍ୟାଡାମଙ୍କୁ ମଞ୍ଚ ଉପରକୁ। ବର୍ତ୍ତମାନ 5 ଜଣ ଗୃହିଣୀ ମୋ ପାଖରେ ଅଛନ୍ତି। ସମୟ ମିଳିବ 3 ମିନିଟ୍ର ଏବଂ ସେମାନେ ଲେଖିବେ ଗୋଟିଏ ଗୋଟିଏ ଚିଠି। କାହା ପାଖକୁ କ'ଣ ଲେଖିବେ ସେଟା ଟାସ୍କ ଦେବେ ଆମର ଜଜେସ୍ ମାନେ। ଜଜେସ୍, ଟାସ୍କ ପ୍ଲିଜ୍।
ଜାଣିବାକୁ ଆମେ ଚାହୁଁଛୁ କି ସ୍ୱାମୀ ଆପଣମାନଙ୍କୁ ବହୁତ ଦୂରରେ ଅଛନ୍ତି, ବହୁତ କମ୍ ଦେଖା ହେଉଛି ତାଙ୍କ ସାଙ୍ଗରେ, କଥାବାର୍ତ୍ତା ଯାହା ଫୋନ୍ ଦ୍ୱାରା, ଛାଡ଼ନ୍ତୁ ଭିଡ଼ିଓ କଲ୍ ଦ୍ୱାରା ହଉ, ଫୋନ୍ ଦ୍ୱାରା ହଉ, ତେଣୁ ମନେ ପଡ଼ୁଛନ୍ତି ବହୁତ, ଦେଖା ବହୁତ କମ୍ ହେଉଛି, ତାଙ୍କ ବିଷୟରେ କିଛି ଭାବିକି ଲେଖନ୍ତୁ।
3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ପ୍ରୀତିର ପହିଲି ଚିଠି।
ଗୋଟେ ମିନିଟ୍ର ସମୟ ସମାପ୍ତ। 2 ମିନିଟ୍ସ ମୋ।
ସାରା ରାତି ଲେଖୁଛି ତୁମକୁ ସାଥୀ, ହସିବନି ପଢ଼ି ଚିଠି। ଇତି ତମର ଇତି, ହଁ ଇତି ତମର ଇତି, ପ୍ରୀତିର ପହିଲି ଚିଠି।
1.5 ମିନିଟ୍ର ସମୟ ସରିଛି।
ସାରା ରାତି। ରେଶମଠୁ ବେଶୀ ନରମ, ମହୁଠାରୁ ବେଶୀ ମିଠା,
ଶେଷ 20 ସେକେଣ୍ଡ।
ପଢ଼ିଲେ ଜାଣିବ ତୁମେ ଲେଖିଛି ଏମିତି କଥା।
5, 4, 3, 2, 1, time up. ଛାଡ଼ି ଦିଅନ୍ତୁ। କାରୁବାକି ମ୍ୟାଡାମ।
ମୋର ପ୍ରିୟର ଅତି ଆପଣାର ମନର ପ୍ରାଣର ମଣିଷ, ଆଜି କାହିଁକି ତୁମ କଥା ବହୁତ ମନେ ପଡ଼ୁଛି। ମୁଁ ଜାଣିଛି ଜୀବନରେ କର୍ମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କୁ ଭଲରେ ରଖିବା ପାଇଁ ତୁମେ ବହୁତ ଦୂରରେ ଅଛ। ମୋ ପୁଅ ବି ତୁମ କଥା ସବୁଦିନ ମନେ ପକାଉଛି। ତମେ ଖାଲି ମୋର ପ୍ରିୟର ମଣିଷ ନୁହେଁ, ଗୋଟେ ଭଲ ବାପା, ପୁଅ, ଭାଇ ଆଉ ଗୋଟିଏ ଭଲ ମଣିଷ। ତମ ସହିତ କଥା ହେଲେ ମୋତେ ସବୁ ଖୁସି ମିଳେ। ତମେ ମୋର ସବୁ କିଛି, ମୋର ସାଙ୍ଗ, ମୋର ଅଭିଭାବକ। ମୁଁ ତୁମକୁ ଜୀବନର ଶେଷ ଥିବା ପର୍ଯ୍ୟନ୍ତ ଭଲ ପାଉଥିବି।
ଲକ୍ଷ୍ମୀପ୍ରିୟା ମ୍ୟାଡାମ ଲାଜ କରୁଛନ୍ତି। ମ୍ୟାଡାମ ଲେଖିଛନ୍ତି, ପୁଣି ଲାଜ କରୁଛନ୍ତି।
ହୃଦୟର ଦେବ ମୋର ପରମ ଈଶ୍ୱର, ଦୂରେ ଥାଇ ଅଭାଗିନୀ କରୁଛି ଜୁହାର। ବିରହ ବେଦନା ମୋତେ ଜାଳେ ବାରବାର, ତୁମଠାରୁ ଦୂରେ ରହି ଜୀବନ ଜହର। ସମସ୍ତଙ୍କର ଗୋଟିଏ ହୃଦୟ ଗୋଟିଏ, କିନ୍ତୁ ମୁଁ ଯାହାକୁ ହୃଦୟ ଦେଇଛି ସେ କୋଟିଏରେ ଗୋଟିଏ। ଆଶା କରେ ଭଲରେ ଥିବ, ଦୂରରେ ରହୁଛ ନିଜର ଧ୍ୟାନ ରଖୁଥିବ। ଦେଶ ସେବାରେ ତୁମେ ସବୁବେଳେ ବ୍ୟସ୍ତ ଥିଲେ ମଧ୍ୟ ମୁଁ ଜାଣେ ତୁମ ଆଶୀର୍ବାଦ ମୋ ସହ ଅଛି। ମୁଁ ତୁମ ପାଖେ ସବୁ ସ୍ନେହ ପାଇଛି। ଜଗତର ନାଥ ଜଗନ୍ନାଥଙ୍କୁ ମୋର ଏତିକି ପ୍ରାର୍ଥନା, ସେ ମୋ ଜୀବନର ଶେଷ ସମୟରେ ତୁମକୁ ମୋ ପାଖରେ ରଖନ୍ତୁ। ଇତି ତୁମର ପୂଜା।
ଲକି ମ୍ୟାଡାମ।
ମୋର ପ୍ରିୟର ସ୍ୱାମୀ, ମୋର ପ୍ରଣାମ ସହ ମୋର ଭଲ ପାଇବାକୁ ସ୍ୱୀକାର କରିବ। ଆଶା କରୁଛି ଭଗବାନଙ୍କ ଅପାର କରୁଣାରୁ ତମେ ଆଉ ଝିଅ ସେଠାରେ ଭଲରେ ଥିବ। ଆଜି ପ୍ରଥମ ଥର ପାଇଁ ତମ ପାଖକୁ ଚିଠିଟିଏ ଲେଖୁଛି। କ'ଣ ଲେଖିବି ତ ଜାଣିପାରୁନି, ହେଲେ ଯାହା ବି ଲେଖିବି ମନର କଥାଟିଏ ନିଶ୍ଚିନ୍ତ। ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ଏକ ନିଆରା ସମ୍ପର୍କ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଲକ୍ଷ୍ମୀ ଓ ନାରାୟଣ।
ଆଉ ତାର ଉଦାହରଣ ସ୍ୱରୂପ ଏ ସମାଜରେ ସ୍ୱାମୀ ଓ ସ୍ତ୍ରୀ। ସେମିତି ଆମର ଏକ ସମ୍ପର୍କ, ଯେଉଁଥିରେ ଭରି ରହିଛି ରାଗ, ରୁଷା, ଅଭିମାନ ଓ ତା ସହିତ ଅସଂଖ୍ୟ ଭଲ ପାଇବା। ହୃଦୟରୁ ଧନ୍ୟବାଦ, ତୁମେ ମୋତେ ନିଜର ଜୀବନସାଥୀ ରୂପେ ବାଛି। ଏତିକି ଲେଖିଛି, ସରିଯାଇଛି।
ହେ ମୋର ପ୍ରିୟର ସ୍ୱାମୀ, ଆଶା କରେ ଭଲରେ ଥିବ। ମୁଁ ଆଉ ପୁଅ ବହୁତ ଭଲ ଅଛୁ। ଠିକ୍ ଟାଇମ୍ରେ ଘରକୁ ଆସୁଥିବ, ବାହାରେ ବେଶୀ ରାତି ଯାଏ ରହିବନି।
ପ୍ରାକ୍ଟିକାଲ ଚିଠି। ହଁ ମ୍ୟାଡ଼ାମ,
ତମ କଥା ବହୁତ ମନେ ପଡ଼ୁଛି, ପୁଅ ବି ବହୁତ ଖୋଜୁଛି। ଜାଣିଛି ତମକୁ ଟାଇମ୍ ହେଉନି କି ମୋତେ ବି ଟାଇମ୍ ହେଉନି ଯାଇ ତୁମକୁ ଦେଖି ଆସିବାକୁ। ବହୁତ ଜଲ୍ଦି ଆସିବି। ଟାଇମ୍ରେ ମେଡ଼ିସିନ ଖାଉଥିବ, ଜମା ରାଗିବନି। ପାଖରେ ଥିଲେ ସବୁବେଳେ ଖିଟମିଟ କରେ ତମ ସହ। ଏବେ ତମର କମି ଫିଲ୍ ହେଉଛି। ସବୁବେଳେ ଚେଷ୍ଟା କରିଛ ମୋତେ ଆଉ ପୁଅକୁ ଖୁସିରେ ରଖିବା ପାଇଁ। Love you.
ଇଏ ଗୋଟେ ପୁରା ପ୍ରାକ୍ଟିକାଲ ଚିଠି, ସ୍ନେହ, ଆଦର ଆଉ ଭଲ ପାଇବାର। ସୁପ୍ରିୟା ମ୍ୟାଡ଼ାମ କ'ଣ ଲେଖିଛନ୍ତି?
ମୋର ପ୍ରିୟର ମନର ମଣିଷ, ମୋର ସାଦର ପ୍ରଣାମ ଗ୍ରହଣ କରିବ। ଆଶା କରୁଛି ଭଲରେ ଥିବ, ନିଜ ଦେହର ଯତ୍ନ ନେଉଥିବ ଓ ଠିକ୍ ସମୟରେ ଖିଆପିଆ କରୁଥିବ। ଆମେ ଏଠାରେ ଭଲରେ ଅଛୁ। ବାପା, ମା ଓ ତୁମ ପୁଅ ସମସ୍ତେ ତୁମ ବାଟ ଚାହିଁ ବସିଛୁ। ତୁମ ପରି ଜୀବନସାଥୀ ପାଇ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଭଗବାନ କରନ୍ତୁ ମୋ ହାତ ଶଙ୍ଖା ବଜ୍ର ହେଉ ଓ ଆମ ସମ୍ପର୍କ ଯୁଗ ଯୁଗକୁ ନିରନ୍ତର ରହୁ। ଶେଷରେ, ତୁମ ବିନା ସାଥୀ ଲାଗୁଛି ମୋତେ ସବୁ ଫିକା, ଦିନ କିପରି ବିତୁଛି ଜାଣିଛି ମୁଁ ଏକା। ଇତି ତୁମର ଅର୍ଦ୍ଧାଙ୍ଗିନୀ।
ସମସ୍ତଙ୍କର ଲେଖା ମନର ଭଲ ପାଇବା ବା ବେଦନା, ଏକ ସେ ବଢ଼କେ ଏକ। ଗୋଟେ ଜୋରଦାର ତାଳି। ପ୍ରଥମେ ତ ମୁଁ ରିୟାଦିଙ୍କୁ ପଚାରିବି, ରିୟାଦି କେବେ ଚିଠି ଲେଖିଛନ୍ତି ନା ନାଇଁ ସୁନୀଲ ଭାଇଙ୍କ ପାଇଁ?
ସତ କହିବାକୁ ଗଲେ ମୁଁ ଲେଖିନି, ବଟ୍ ଇନିସିଆଲ ଷ୍ଟେଜରେ ଯେତେବେଳେ ବାହାଘର ହେଇନଥିଲା, ସେତେବେଳେ ସୁନୀଲ ଯେହେତୁ ପୁରୀରେ ରହୁଥିଲେ କି ବାଙ୍ଗାଲୋରରେ ରହୁଥିଲେ, ମୋର ମନେ ଅଛି ଗୋଟେ ପୁରା ଖାତା କପି ଯେଉଁ ଆସେନି, ସେ କପିରେ ପୁରା ଭରି ଭରିକି ଲେଖୁଥିଲେ ମୋ ପାଇଁ ତାଙ୍କର ଯାହା ବି ଫିଲିଙ୍ଗସ୍।
ଆଜ୍ଞା,
ଆଣ୍ଡ ସେଇଟା ଏବେ ବି ଅଛି, ମାନେ ବହୁତ ସାରା ପେଜେସ୍। ଆଜିକାଲିକା ଯେମିତି ପ୍ରେରଣା କହିଲେ କି SMS କିମ୍ବା ଇଏ ଫଟାଫଟ ହେଇଯାଉଛି, ସେଇ ଟାଇମ୍ରେ ଏଇ ଯେଉଁ ଜିନିଷଟା ଗୋଟେ ମନେ ପକେଇଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆଜି ଏଇ ମଞ୍ଚରେ, ଯେ ଚିଠି ଲେଖିବାଟା କେତେ ସୁଇଟ୍ ଆଉ କେତେ ମାନେ ଗୋଟେ ସ୍ପେଶାଲ ଫିଲ୍ କରାଏ। ମୋତେ ଏକ୍ଜାକ୍ଟ ସେଇ ମେମୋରିଟା ପୁରା ପଳେଇ ଆସିଲା ଯେତେବେଳେ ସୁନୀଲ ମୋ ପାଇଁ ଲେଖିଥିଲେ। ଆଣ୍ଡ ମୁଁ ଏବେ ବି କମ୍ପ୍ଲେନ୍ କରେ କି ବାହାଘର ପରେ ସେଇ ଯେଉଁ ପେଜ୍ ଉପରେ ପେଜ୍ ଚିଠି ଲେଖା ହେଉଥିଲା, ଏବେ ଗୋଟେ ଲାଇନ୍ ବି ମେସେଜରେ ଲେଖିବାକୁ ତମକୁ ଟାଇମ୍ ହେଉନି, ଏତେ ବ୍ୟସ୍ତ। ବଟ୍ ସିରିୟସଲି, ମାନେ ଚିଠିର ଗୋଟେ ଅଲଗା ହିଁ ଭ୍ୟାଲ୍ୟୁ ଥାଏ, ସେଇଥିରେ ନିଜର ଫିଲିଙ୍ଗସକୁ ସେୟାର କରିବାର ଗୋଟେ ଅଲଗା ହିଁ ଚିନ୍ତାଧାରା। ଆଉ ସାମ୍ନା ଲୋକ ଯେତେବେଳେ ସେଇ ଚିଠିଟା ପାଇକି ପଢ଼ନ୍ତି, ସେ ଖୁସିଟା ମାନେ ଅନକଣ୍ଡିସନାଲ, ମାନେ ତାର କିଛି କମ୍ପାରିଜନ୍ ନାହିଁ। ଆଉ ଆପଣମାନେ ଏତେ ବଢ଼ିଆ ସେ ନିଜର ଫିଲିଙ୍ଗସକୁ ସେୟାର କରିଛନ୍ତି ଚିଠି ମାଧ୍ୟମରେ। Very nice, very sweet, very adorable. ମୋତେ ସିରିୟସଲି ଏଇ ରାଉଣ୍ଡଟା ସବୁଠୁ ସବୁଠୁ ସୁଇଟ୍ ଲାଗିଲା, ବହୁତ ସୁନ୍ଦର।
Thank you so much. ମୁଁ ଟିକେ ଭାଇନାଙ୍କ ପାଖକୁ ଆସିବି। ଭାଇନା ବିଗତ ଦିନରେ ବନେଇଥିବା ଅନେକ ଗୀତ ମଧ୍ୟରେ ଚିଠି ଶବ୍ଦ ଅନେକ ଥର ୟୁଜ୍ କରିଛନ୍ତି। ଅଧିକାଂଶ ଗୀତରେ, ମୋର ଯେତିକି ମୋ ବୟସ ଅନୁଯାୟୀ ମନେ ଅଛି, ଆପଣଙ୍କର ଅଧିକାଂଶ ଗୀତରେ ଚିଠିର କଥା ବର୍ଣ୍ଣନା କରାଯାଇଛି। ୟାର କିଛି ସ୍ପେଶାଲ ରିଜନ୍?
ପ୍ରଥମ କଥା ହେଉଛି ଯେ ଚିଠି ହିଁ ଗୋଟେ ସମୟ ଥିଲା ଯେତେବେଳେ ମୋବାଇଲ ନଥିଲା, ତ ସେଇଟା କ୍ୟାରିୟର ଥିଲା।
ଆଜ୍ଞା ଆଜ୍ଞା
ଲଭ୍ ମେସେଜେସ୍, ଲଭ୍ ଫିଲିଙ୍ଗସକୁ କ୍ୟାରି କରୁଥିଲା ଚିଠି। ଚିଠିରେ କହି ହେଉଥିଲା। ତାପରେ ଚିଠିରେ କ'ଣ କି ତମେ ଜଣକୁ ହଠାତ୍ କରି ତମେ ଦେଇପାରିବନି କି କହିପାରିବନି, ତ ତମେ କାଗଜରେ ଲେଖି ତମେ ଦେଇକି ଫୋପାଡ଼ି ଦେବ କି ଟଚ୍ କରିଦେବ କି ବାଇ ପୋଷ୍ଟ କରିଦେବ। ସୋ ସେ ରିସ୍କଟା ନଥିଲା ଯେ ଡାଇରେକ୍ଟଲି ହିଟ୍ କରିବାର। ସୋ That was ଚିଠି।
ଆଜ୍ଞା।
ବାକି ତମେ ଚିଠି କଥା ଯେତେବେଳେ କହିଲ, ଏ ରାଉଣ୍ଡ କଥା କହିଲ, ତ ମୁଁ ଖାଲି ଗୋଟିଏ କଥା କହିବି, ଚିଠିର ତାର ପରିବର୍ତ୍ତନ ହୁଏ, ଯେମିତି ଇଭଲ୍ୟୁସନ୍ ହୁଏ ନା। ତ before marriage if somebody is in relation, ଯଦି ଲଭ୍ ଥାଏ, ତା ଯେଉଁ ଯଦି ସେ ଚିଠି ଲେଖା ହେଉଥିଲା, ସେ ଚିଠିର ଲେଖା ଅନଲିମିଟେଡ଼ କ୍ୱାଣ୍ଟିଟି, ଗଣି ହେବନି।
ଆପଣ ବିଗତ କିଛି ମ୍ୟୁଜିକାଲ ଶୋଜରେ ମୁଁ ହୋଷ୍ଟ କଲାବେଳେ କହିଛନ୍ତି ଯେ ଆପଣ ବମ୍ବେରେ ଥିଲାବେଳେ ମ୍ୟାଡମଙ୍କ ପାଇଁ ଚିଠି ଲେଖୁଥିଲେ ବୋଲି।
ନା ନା ନା, ଭୁଲ କଥା। ମୁଁ କହିବି ସେଟା କ'ଣଟା, ସେ ମୁଁ କରେକ୍ଟ କରୁଛି। ତ ମୋ କହିବା କଥା, ସେତେବେଳେ ରିଲେସନ୍ ଥିଲେ ଚିଠି ଗୁଡ଼ା ବହୁତ ଲମ୍ବା ଲମ୍ବା ହୁଏ।
ଆଜ୍ଞା
ଯଦି ସେ ତାକୁ ପୁଣି ବାହା ହେବାକୁ ପଡ଼େ, ବାହାଘର ହେଇଯାଏ, ଆଉ ସିଏ ଯଦି ଦୂରରେ ଥାଏ, ସଂକ୍ଷିପ୍ତ ହୁଏ, ତାପରେ ବର୍ଷେ ପରେ କଟ୍ ଟୁ କଟ୍। ଆଉ ସେ ମେସେଜ ମାନେ ସେ ପାଞ୍ଚ ପାଞ୍ଚ ଫର୍ଦ୍ଦ ଫର୍ଦ୍ଦ ଚିଠି ଗୁଡ଼ାକ ସାଙ୍ଗେ ସାଙ୍ଗେ ଅଧ ପେଜ୍ ୱାନ୍ ଲାଇନ୍କୁ ପଳେଇ ଆସେ। ଏଇଟା ହେଉଛି ଭେରି ପ୍ରାକ୍ଟିକାଲ ଜିନିଷ। ବାକି ଚିଠି କଥା ଯେଉଁ କହିଲେ ନା, ୟେସ୍, ମୁଁ ତା ରିମାଇଣ୍ଡ ତମେ ମନେ ରଖିଛ, I am really glad ଯେ ତମ ମେମୋରି ବହୁତ ସାର୍ପ। କଥାଟା ହେଉଛି, ମୋ ସାଙ୍ଗ ବମ୍ବେରେ ଆମେ ଯେତେବେଳେ ଥିଲୁ, ଆମେ ପଢ଼ାପଢ଼ି କରୁଥିଲୁ, ସାଙ୍ଗ ଭଲ ପାଉଥିଲା ଜଣେ ଝିଅକୁ।
ହଁ।
ସିଏ ତାକୁ ସେ ଦୈନିକ ଚିଠି ଲେଖୁଥିଲା, ଚିଠି ନୁହଁ, ଚିଠିରେ କବିତା ଲେଖୁଥିଲା, ଚିଠି ନୁହଁ, ଟୁ my dear ଅମୁକ, ତାପରେ ଗୋଟେ କବିତା। ଆଚ୍ଛା, ଇଏ କବିତା ସବୁଦିନ କବିତା ଲେଖେ, ମୁଁ ଏତେ କଥା କେମିତି ଲେଖୁଛୁ? ମୁଁ ଦିନ ଦେଖିଲି, ମୁଁ କହିଲି ଆରେ ମୁଁ ଟିକେ ଦେଖିବି ତ କବିତା, ଏଇଟା ଭୁଲଭାଲ ଅଛି, ବୁଦ୍ଧି ତୋର ଟିକେ କରେକ୍ସନ୍ କରିଦେଉନୁ। ସବୁଦିନ ସିଏ ଲେଖିବ ମୁଁ କରେକ୍ସନ୍ କରିବି, ସିଏ ଲେଖିବ ମୁଁ କରେକ୍ସନ୍ କରିବି। ତାର ପ୍ରେମ ସକ୍ସେସ୍ ହେଲା, ଆଉ ମୁଁ ବି ଗୋଟେ ରାଇଟର ହେଇଗଲି। ସିଏ ଆଜି ଗୋଟେ ହାପିଲି ମ୍ୟାରେଡ୍ ଆଫ୍ଟର ସେଇ ସେମ୍ ଜିନିଷରେ। ତେଣୁ ସେ କବିତା କୁଆଡ଼େ ଗଲା, ସେଇ ଯିଏ କଥା କହୁଥିଲି ସେ ଚିଠି କୁଆଡ଼େ ଗଲା, ଅବିକା ଦେଖା ଦେଇକି କଥାବାର୍ତ୍ତାରେ କଥା ବି ଶବ୍ଦ ବି ବାହାରୁନି ଦେଖିଲେ ଆଉ। ମାନେ this is the evolution of relations.
ଆଜ୍ଞା,
ବାକି ଆଉ ରାଉଣ୍ଡ ବହୁତ ବଢ଼ିଆ ରାଉଣ୍ଡ, ସମସ୍ତ ସମସ୍ତଙ୍କ ମନ କଥା କହିଦେଲେ, ଚାନ୍ସ ମିଳିଲା, ଚାନ୍ସ ମିଳେନି କେବେ ସମସ୍ତଙ୍କ ଆଗରେ କହିବା ପାଇଁ। ଯିଏ ଯେତିକି ପାରିଛନ୍ତି ଯାହା କଥାକୁ, ତା ଭିତରେ କିଛି ମିଛ ଆଉ କିଛି ସତ ଥିଲା ଚିଠି ଭିତରେ, ଯାହା ମୋର ଅନୁଭବ।
Thank you. Jina ଆପା,
ବହୁତ ସୁନ୍ଦର ରାଉଣ୍ଡ। ଏଇଟା ଗୋଟେ ଇମୋସନର କଥା। ସମସ୍ତଙ୍କର ସେଇ ଯେଉଁ ଲେଖା ଭିତରେ ନିଷ୍ପାପ ଭଲ ପାଇବା ଯେଉଁଟାକି କୁହନ୍ତି, ଅନକଣ୍ଡିସନାଲ ଲଭ୍ କୁହନ୍ତୁ, ଯାହା ବି, ସେଇଟା ଜଣା ପଡ଼ୁଥିଲା, ତାଙ୍କର ଫିଲିଙ୍ଗସ୍ ଜଣା ପଡ଼ୁଥିଲା, ଇମୋସନ୍ ଜଣା ପଡ଼ୁଥିଲା। ଆଉ ବେଳେବେଳେ ଚିଠିରେ ବହୁତ କଥା ନ ଲେଖିପାରିଲେ ବି ବୁଝି ହୁଏ, ସେମିତି ବି ବହୁତ ଟାଇମ୍ରେ ଆସେ, ମାନେ ସେଇଟା କେବଳ ମନର ମଣିଷ ବୁଝିପାରିବ। ତ ସେମିତି କିଛି ନିଜର ଅତି ନିଜର କଥା ସେମାନେ ସେୟାର କରିବା ପାଇଁ ଚାହିଁଛନ୍ତି, ଯେଉଁଟାକି ଗୋଟେ ଇମୋସନର କଥା। ମୋତେ ବହୁତ ଭଲ ଲାଗିଲା। ବହୁତ ରେସ୍ପେକ୍ଟ, ବହୁତ ସମ୍ମାନ ଆପଣମାନଙ୍କ ପାଇଁ। ଏବଂ ସ୍ୱାମୀଙ୍କୁ ସବୁବେଳେ ଗୋଟେ ଶୀର୍ଷରେ ରଖନ୍ତି, ତାଙ୍କ ପ୍ରତି ଗୋଟେ ଭଲ ପାଇବା, ରେସ୍ପେକ୍ଟ ବି ଥାଏ, ସେଇଟା ବି ତାଙ୍କ ଚିଠିରେ ଲେଖିଛନ୍ତି। ପ୍ରଥମେ ସେ ସମ୍ମାନ ସହିତ ଚିଠିଟି ଲେଖିଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ମୋତେ। ସମସ୍ତଙ୍କର ପ୍ରତିଟି ଲେଖା ଡିଫରେଣ୍ଟ ଥିଲା, କାହାର ହୁଏତ ଶବ୍ଦର ପ୍ରୟୋଗ ଅଧିକା ଥିଲା, କ'ଣ ଥିଲା, କିନ୍ତୁ ସେ ଯେଉଁ ଭାବର କଥାଟା ବହୁତ କନେକ୍ଟ ହେଇପାରିଲା, ବହୁତ ବଢ଼ିଆ ଲାଗିଲା। Thank you.
Smita ଆପା,
ସତ କଥା, ଆପଣ ସମଗ୍ର ଓଡ଼ିଶା ସାମ୍ନାରେ ନିଜ ସ୍ୱାମୀଙ୍କୁ ଯେଉଁ ଭଲ ପାଇବାଟା ଅଛି, ଯେଉଁ ମନର କଥାଟା ସାରା ଓଡ଼ିଶା ସାମ୍ନାରେ ଆପଣ ରଖିଲେ ଏ ଆମ ଶୋ ମାଧ୍ୟମରେ, ସେଟା ଗୋଟେ କମ୍ କଥା ନୁହଁ। ଯାହା ହଉ, ମାନେ ଆପଣମାନଙ୍କ ସତ ଏ ଫିଲିଙ୍ଗ ସେୟାର କରିଥିବାରୁ ସେଥିପାଇଁ ଧନ୍ୟବାଦ। ଏବଂ ବହୁତ ହି ଭଲ ଲାଗିଲା। ସତ କଥା, ଶବ୍ଦ, କଥା, ଭାବ ସେଟା ପୁରା ଅଲଗା କଥା, ସମସ୍ତ ଲେଖା ମଧ୍ୟ ଅଲଗା ପ୍ରକାର ହେବ, ତେଣୁ କେହି କାହା ଜାଗାରେ କମ୍ ନୁହନ୍ତି। ଏଇଟା ଗୋଟେ ଫିଲିଙ୍ଗସ୍ କଥା। ସୋ ଯାହା ପାଇଁ ଆପଣ ଲେଖିଛନ୍ତି, ନିଶ୍ଚୟ ସିଏ ଦେଖିକି ମଧ୍ୟ ବହୁତ ଖୁସି ଅନୁଭବ କଲେ, ଦେଖିବେ ଏପିସୋଡ଼ଟି। ସୋ ଆପଣ ଦୁଇ ଜଣ ସବୁବେଳେ ଏମିତି ଖୁସି ରୁହନ୍ତୁ, ଆପଣମାନେ ସମସ୍ତେ ପେୟାର ଆପଣଙ୍କର ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୋତେ ବହୁତ ହି ଭଲ ଲାଗିଲା ଆଣ୍ଡ ଆପଣମାନେ ସମସ୍ତଙ୍କ ଭଲ ପାଇବାଟା ସେୟାର କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you. Pupi ଭାଇ,
ନାଇଁ, ମୋତେ ସତରେ ବହୁତ ଭଲ ଲାଗିଲା ଯେମିତି ସମସ୍ତେ କହିଲେ। ମୁଁ ଏଇ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଆମେ ସମସ୍ତେ ଜାଣୁ ଜୀବନର ଶେଷ ସମୟ ହେଉଛି ସତ। କାହିଁ ତା ପୂର୍ବରେ କ'ଣ ଘଟିଲା ସେ ସରିଗଲା, ମଣିଷର ଶେଷ ସମୟ ହେଉଛି ସତ। ସେଇଥିପାଇଁ ମୋତେ ଲାଗେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ। ସେଇ ଶେଷ ସମୟରେ ଏଇ ଦୁଇ ଜଣ ହିଁ ଥାଆନ୍ତି। ଆମେ ବାବା ମାଆଙ୍କୁ ନିହାତି ଭଗବାନଙ୍କ ଜାଗାରେ ରଖୁ। କିଛି ବର୍ଷ ପରେ 90% ଲୋକଙ୍କ ଜୀବନରେ ଏହା ହୁଏ, ସେ ସାଥ ଛାଡ଼ିକି ଚାଲିଯାଆନ୍ତି। ଏଇ ସମ୍ପର୍କ ଭାରି ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁଭଳି ଆପଣମାନେ ଲେଖିଲେ, ମୋତେ ମୋ କଥା ମନେ ପଡ଼ି, ମାନେ ମୁଁ ପଳାଉଥିଲି ମଝି ମଝିରେ। ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଏକଦମ ସେ କବିତା ଲେଖିନାହାନ୍ତି କି ଶବ୍ଦରେ ତାଙ୍କୁ କିଛି ବୁଲେଇକିରି ଏମିତି, ସେ ପୁରା ହୃଦୟରୁ କଥା ଯେମିତି ଲେଖିଲେ। ଆଉ କିଛି ଜଣ ତା ଭିତରେ କବିତାର ଶୈଳୀ ଥିଲା, ଅତି ସୁନ୍ଦର ଭାବରେ ଶବ୍ଦ ଗୁଡ଼ାର ଯେଉଁ ଶବ୍ଦର ଯାଦୁ ଆପଣମାନେ ଦେଖେଇଲେ, ବହୁତ ବଢ଼ିଆ ଲାଗିଲା। ନିଜ ନିଜ ବାଟରେ। ହଁ, ଏତିକି ଯଦି ଆପଣଙ୍କୁ କୁହା ହେଇଥାନ୍ତା ଏଇଟା ଆପଣ ପଢ଼ିବେ ନାହିଁ, ସୁଯୋଗ ନାହିଁ ଇମେଲ୍ କରିବା, ହ୍ୱାଟ୍ସଆପ୍ କରିବା, ତାହେଲେ ମୋତେ ଲାଗୁଛି ସ୍ୱାମୀକୁ ଯଦି ଚିଠି ଲେଖିଥାନ୍ତେ ବହୁତ ଭିନ୍ନ ହେଇଥାନ୍ତା, ପୁରା ହୃଦୟ ଖୋଲିକି ଲେଖିଥାନ୍ତେ। ଆମକୁ ଶୁଣେଇବାର ଅଛି, ସେଇଥିପାଇଁ ଟିକେ, କିନ୍ତୁ ବହୁତ ଭଲ ଲାଗିଲା।
Thank you so much ଜଜେସ୍, thank you so much Priyadi. ଆପଣମାନଙ୍କର ମାର୍କସ୍ ରହିଲା ଆମମାନଙ୍କ ପାଖରେ ହିଡେନ୍, ଯାଇକି ନିଜ ଜାଗାରେ ବସିଯାଆନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।